ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯାହାକି ଓଡ଼ିଶା ପ୍ରିଜନ୍ସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଛି, OPRB ତରଫରୁ ଆସିଛି। ଆପଣମାନେ ଜେଲ୍ ୱାର୍ଡ ପାଇଁ ଫର୍ମ ପକାଇଥିଲେ, ଆପଣମାନେ ଭଲ ଭାବରେ ଜାଣିଥିବେ। ତ ଆପଣଙ୍କର ଜେଲ୍ ୱାର୍ଡର ଏକ୍ଜାମିନେସନ୍ ଡେଟ୍ କେବେ ଆପଣଙ୍କର ରହିଛି ଏବଂ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ପରଠାରୁ ଆପଣ ଡାଉନଲୋଡ଼ କରିପାରିବେ, କେମିତି ଡାଉନଲୋଡ଼ କରିବେ ଏବଂ ଡାଉନଲୋଡ଼ କରିବା ସମୟରେ ଆଡ଼ମିଟ୍ କାର୍ଡ଼ର କିଛି ପ୍ରୋବ୍ଲେମ୍ ହେଉଛି କି, ତ ସବୁକିଛି ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଯାଉଛି ଏଇ ଭିଡ଼ିଓରେ। ସବୁକିଛି ଡିଟେଲ୍ସ ଦେଖିବା, ତ ଭିଡ଼ିଓଟିକୁ ଧ୍ୟାନର ସହିତ ସବୁ ଡିଟେଲ୍ସ ଦେଖିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଜେଲ୍ ୱାର୍ଡରଟି ଆପଣଙ୍କର ପବ୍ଲିଶ ହେଇଥିଲା, ତ ସେଇଟା ଆପଣଙ୍କର 14/10/2022ରେ ପବ୍ଲିଶ ହେଇଥିଲା, ଯେଉଁଥିରେ କି ଆପଣଙ୍କର 403ଟି ପୋଷ୍ଟ ଭ୍ୟାକେଣ୍ଟ ଥିଲା। ତ ଦେଖନ୍ତୁ, ଆପଣଙ୍କର ଏହାର ଏକ୍ଜାମିନେସନ୍ ଡେଟ୍ କେବେ ରହିବ ନା 22 ଡିସେମ୍ବର 2022ରୁ 26 ଡିସେମ୍ବର 2022 ପର୍ଯ୍ୟନ୍ତ ଏହାର ଏକ୍ଜାମିନେସନ୍ ଡେଟ୍ ରହିଛି। ତ ଆପଣମାନେ ଯଦି କାଲି ସମ୍ବାଦ ନ୍ୟୁଜ୍ ପେପରଟି ଆପଣମାନେ ପଢ଼ିଥିବେ, ତ ନିଶ୍ଚିନ୍ତ ରୂପରେ କାଲି ଏଇଟା ପବ୍ଲିଶ ହେଇଯାଇଛି। ଦେଖିପାରୁଥିବେ, ଡେଟ୍ ଦିଆଯାଇଛି 23 13/10/2022ର। ତ ନିଶ୍ଚିନ୍ତ ରୂପରେ ଏକ୍ଜାମିନେସନ୍ ଡେଟ୍ ହେଉଛି 22 ଡିସେମ୍ବରରୁ 26 ଡିସେମ୍ବର। ଏବଂ ଆପଣଙ୍କର ଯେଉଁ ପାଞ୍ଚଟି ସର୍କଲରେ ଆପଣଙ୍କର ପବ୍ଲିଶ ହେଇଥିଲା ନୋଟିଫିକେସନଟି, ତ ସେଇ ଯେଉଁ ପାଞ୍ଚଟି ସର୍କଲରେ ଯେଉଁମାନେ ପକାଇଥିଲେ, ତ ସମସ୍ତଙ୍କର 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ଏକ୍ଜାମିନେସନ୍ ରହିବ। ଏବଂ ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କଥା କହିବି, ଯଦି ଆଡ଼ମିଟ୍ କାର୍ଡ଼ ଆପଣମାନେ କେମିତି ଡାଉନଲୋଡ଼ କରିବେ ନା ଆପଣଙ୍କର ଅଫିସିଆଲ ୱେବସାଇଟ୍ www.prisons.odisha.government.inରେ ଭିଜିଟ୍ କରିବେ ଏବଂ 14/12/2022 ପରଠାରୁ ଆପଣମାନେ ଡାଉନଲୋଡ଼ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼। ଓକେ, ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବାକୁ କେମିତି ଡାଉନଲୋଡ଼ କରିବେ ଏବଂ କ'ଣ କ'ଣ ପ୍ରୋବ୍ଲେମ୍ ବର୍ତ୍ତମାନ ଆସୁଛି, ତ ସେଇଟା ଆପଣଙ୍କ ସହିତ ମୁଁ ଡିସ୍କସନ୍ କରିବାକୁ ଯାଉଛି। ଧ୍ୟାନ ଦେଇ ଶୁଣିବେ, କାହିଁକି ନା ଆପଣଙ୍କ ଡାଉନଲୋଡ଼ କରିବା ସମୟରେ ଆଡ଼ମିଟ୍ କାର୍ଡ଼ କିଛିଟା ପ୍ରୋବ୍ଲେମ୍ ଶୋ କରୁଛି। ବହୁତ ସାରା ପିଲା ମୋତେ କହିଛନ୍ତି କି ସାର୍, ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, କେମିତି ଡାଉନଲୋଡ଼ କରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଜେଲ୍ ୱାର୍ଡରର। ଓକେ, ଏ ହେଉଛି prisons.odisha.government.inର ଅଫିସିଆଲ ୱେବସାଇଟ୍। ଆପଣ ଦେଖିପାରୁଥିବେ, Directorate of Prisons and Correctional ସର୍ଭିସର official ୱେବସାଇଟ୍ଟି। ତ ଦେଖନ୍ତୁ, ଆପଣମାନେ ଓପନ୍ କରିବା ବେଳେ ଯଦି ଫୋନ୍ରେ ଓପନ୍ କରୁଛନ୍ତି, ତାହେଲେ ଆପଣଙ୍କର ଯେଉଁ ସାଇଟ୍ରେ ଅଛି କ୍ରୋମ୍ର ଥ୍ରୀ ଡଟ୍ରେ, ତ ଏଠି ଆପଣମାନେ କ୍ଲିକ୍ କରିକି, ଏଇଠି କ୍ଲିକ୍ କରିକି ଆପଣମାନେ ଡେସ୍କଟପ୍ ସାଇଟ୍ କରିଦେବେ ପ୍ରଥମେ। ଦେନ୍ ଆପଣମାନେ ଓପନ୍ କରନ୍ତୁ ସାଇଟ୍ଟିକୁ। ଓପନ୍ କରିବା ପରେ ଆପଣଙ୍କର ତଳକୁ ସ୍କ୍ରୋଲ୍ ଡାଉନ୍ କରିବା ପରେ ଦେଖିବେ, ଏଇଠି ଗୋଟେ ହ୍ୱାଟ୍ସ ନ୍ୟୁ ଲେଖୁଛି। ତ ଏଇ ଯେଉଁ ହ୍ୱାଟ୍ସ ନ୍ୟୁ ଲେଖୁଛି, ତ ସେଇଠି ଆପଣଙ୍କର "Download the admission letter for jail warder" ଆପଣଙ୍କ ଶୋ କରିବ। ବର୍ତ୍ତମାନ ଏଇଟା ଆପଣଙ୍କର ଶୋ କରୁନାହିଁ, ସେଥିପାଇଁ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ ହ୍ୱାଟ୍ସ ନ୍ୟୁ ଲେଖିଛି, ତା ତଳେ ଆପଣଙ୍କର ଶୋ କରିବ। 14/12/2022 ପରଠାରୁ ଆପଣ ଡାଉନଲୋଡ଼ କରିବାକୁ ଟ୍ରାଏ କରିବେ, ବଟ୍ ଆପଣଙ୍କର ଏବେ ବି ଆପଣଙ୍କର ଅଫିସିଆଲ ସାଇଟ୍ରେ ସେଇଟା ଆସିନାହିଁ। ଆଉ ମୁଁ ଆପଣଙ୍କୁ ଯେତେବେଳେ ବି ଆସିବ, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି କେମିତି ଆପଣ ଡାଉନଲୋଡ଼ କରିବେ। ତ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିକା ଲାଟେଷ୍ଟ ଅପଡେଟ୍, ଜବ୍ ନୋଟିଫିକେସନ୍ ଯାହା ବି ଆପଣଙ୍କର ଆସୁଛି, ମୁଁ ପ୍ରଥମ ତାକୁ ପ୍ରୋଭାଇଡ଼ କରେ, ତ ନିଶ୍ଚିତ ରୂପରେ ପ୍ରଥମେ ଆପଣମାନେ ଦେଖିପାରିବେ। ତ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଏବଂ ଖୁସି କଥା ଆପଣଙ୍କ ପାଇଁ, 22 ଡିସେମ୍ବରରୁ 26 ଡିସେମ୍ବର ପର୍ଯ୍ୟନ୍ତ ଯେଉଁ ଆପଣଙ୍କର ଜେଲ୍ ୱାର୍ଡର ଏକ୍ଜାମିନେସନ୍ଟି ହେବ, ସେଇଟା ଆପଣଙ୍କର କମ୍ପ୍ୟୁଟର ବେସ୍ଡ ରିଟେନ୍ ଏକ୍ଜାମିନେସନ୍ ହେବ। ଆପଣଙ୍କର CBT ମୋଡ଼୍ରେ ଏକ୍ଜାମିନେସନ୍ ହେବ। କୌଣସି ପ୍ରକାର OMR କିମ୍ବା ଅଫଲାଇନ୍ରେ ଏକ୍ଜାମିନେସନ୍ ହେବ ନାହିଁ। ଏଇଟା ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଓଡ଼ିଶା ପୋଲିସ SI 2019ର ଯଦି ଆପଣମାନେ ଦେଖିବେ କି OMR seat examination ହେଇକି ଆପଣଙ୍କର କଟଅଫ୍ କେତେ ଯାଇଥିଲା, ତ କ'ଣ ରହିଥିଲା କଟଅଫ୍, ଆଉ ଆପଣଙ୍କର ଦୁର୍ନୀତି ବା କରପସନ୍ ହେଇଛି କି ନାହିଁ, ନିଶ୍ଚିତ ରୂପରେ ମୋତେ କମେଣ୍ଟ ସେକ୍ସନରେ କହିବେ ବୋଲି ମୁଁ ଆପଣଙ୍କୁ କହିଥିଲି। ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, 2019ର କଟଅଫ୍ କେତେ ଯାଇଛି, ତ ନିଶ୍ଚିତ ରୂପରେ ମୋ ଚ୍ୟାନେଲରେ ଯାଇ ଦେଖିପାରିବେ। ଏବଂ ତ ଏଇଟା ଆପଣଙ୍କ ଗୋଟେ ଖୁସି ଖବର ଥିଲା, ତ ନିଶ୍ଚିତ ରୂପରେ ୟାକୁ ଧ୍ୟାନ ଦେଇ ଦେଖିବେ। ତ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best ଏବଂ thank you very much to all of you.